ପିଏମ କିସାନ ସହ ମିଶିବ କାଳିଆ ଯୋଜନା। ତେବେ କାହାକୁ ମିଳିବ ଏହି ଯୋଜନାରେ ଟଙ୍କା? କିଏ ହେବ ଯୋଗ୍ୟ ହିତାଧିକାରୀ? ଭୂମିହୀନମାନଙ୍କୁ ଏଥିରେ କରାଯିବ କି ସାମିଲ, ନା ଅନ୍ୟ କେହି ଉଠାଇବେ ଏହି ଯୋଜନାର ଲାଭ? ଏହି ଦୁଇଟି ଯୋଜନା ମିଶିବା ପରେ ଆକାଉଣ୍ଟକୁ ଆସିବ କେତେ ଟଙ୍କା? ହଁ ଆଜ୍ଞା, ପିଏମ କିସାନ ଯୋଜନାକୁ ନେଇ ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା। ଆଉ ଯେଉଁ ଘୋଷଣାରେ ଏକ ବଡ଼ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। କୁହାଯାଉଛି ଯେ ପିଏମ କିସାନ ସହିତ କାଳିଆ ଯୋଜନାକୁ ସାମିଲ କରାଯାଇ ଚାଷୀମାନଙ୍କୁ ଦ୍ୱିଗୁଣା ଲାଭ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର, ଯାହାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଆଉ କହିଛନ୍ତି ଯେ କାହାକୁ କାହାକୁ ଏହି ଯୋଜନା ମାଧ୍ୟମରେ ମିଳିବ ଟଙ୍କା, କେଉଁମାନେ ହେବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ, କ'ଣ ରହିଛି ଏହି ଯୋଜନାର ନିୟମ, କ'ଣ କ'ଣ ଡକୁମେଣ୍ଟ ଥିଲେ ମିଳିପାରିବ ଏହି ଯୋଜନା ମାଧ୍ୟମରେ ଟଙ୍କା। ତେବେ ଯଦି ଦୁଇଟି ଯୋଜନା ମିଶିଯାଏ, ତେବେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ କେତେ ହଜାର ଟଙ୍କା? ଏସବୁକୁ ନେଇ ମୁହଁ ଖୋଲିଛନ୍ତି ସରକାର। ଆଉ ଏସବୁ ଭିତରେ ପ୍ରଶ୍ନ ଆସୁଛି କି କିଏ ପାଇବ ପିଏମ କିସାନ ଯୋଜନା ଟଙ୍କା? ହଁ ଦର୍ଶକ ବନ୍ଧୁ, କୃଷକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ଲାଭବାନ ହୋଇଥିବା ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ କିସାନ ଯୋଜନାରେ ସାମିଲ ହେବେ। କୃଷକମାନଙ୍କର ଆର୍ଥିକ ବିକାଶ କ୍ଷେତ୍ରରେ ଆଉ ଏକ ପଦକ୍ଷେପ ନେଇଛନ୍ତି ମୋହନ ସରକାର। ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତିକୁ ଏବେ ପୂରଣ କରିବା ଆରମ୍ଭ କରିଛି। ତେବେ ଓଡ଼ିଶାରେ ନୂଆ ସରକାର ଗଠନ ହେବା ପରେ ଚାଷୀଙ୍କ ଆୟ ବୃଦ୍ଧି ଉଦ୍ଦେଶ୍ୟରେ ସମୃଦ୍ଧ କୃଷକ ନୀତିକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦିଆଯାଇଛି। କୃଷି ବିଭାଗର ସମୀକ୍ଷା ବୈଠକ ପରେ ଏଭଳି କିଛି ସୂଚନା ମିଳିଛି। ତେବେ ସରକାରଙ୍କ ନିୟମ ଅନୁସାରେ ଏହି ଯୋଜନାରେ ଆଉ 6 ଲକ୍ଷ ଚାଷୀଙ୍କୁ କରାଯିବ ସାମିଲ। ସ୍ୱତନ୍ତ୍ର ଅଭିଯାନ ଗ୍ରହଣ କରାଯାଇ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ। ତେବେ ପିଏମ କିସାନରେ କେନ୍ଦ୍ର ସରକାର 31,62,000 ଚାଷୀଙ୍କୁ ସହାୟତା ଦେଉଛନ୍ତି। ବାର୍ଷିକ 6000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକାକୁ ଅବଲମ୍ବନ କରାଯିବ। ଏଥିସହିତ ମଧ୍ୟମ ବୃହତ ସହରାଞ୍ଚଳର ଚାଷୀମାନେ ଏହି ଯୋଜନା ମାଧ୍ୟମରେ ଉପକୃତ ହୋଇପାରିବେ। Bureau report, Odisha Bhaskar.